ଯାଜପୁର ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ 2025 ଓ ସାଇବର ସୁରକ୍ଷା ରଥ ଶୁଭାରମ୍ଭ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସାଇବର ସିକ୍ୟୁରିଟି ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାଇବର ଅପରାଧ ରୋକିବା ପାଇଁ ସମାଜର ସମସ୍ତ ସ୍ତରରେ ସଚେତନତା ଓ ଶିକ୍ଷା ବିସ୍ତାର ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ସାଇବର ଅପରାଧ ଏକ ଅଦୃଶ୍ୟ ବିପଦ, ଯାହା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା ବୋଲି ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ଯୋଗଦେଇ ସାଇବର ଜଗତରେ ସଚେତନ ନାଗରିକ ଗଠନ କରିବା ଓ ସାଇବର ଅପରାଧ ରୋକିବାକୁ ନିବେଦନ କରିଥିଲେ। କୌଣସି ସାଇବର ଠକିବା ଘଟଣା ଘଟିଲେ ତୁରନ୍ତ 1930 ନମ୍ବର ହେଲ୍ପଲାଇନକୁ ଫୋନ୍ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଯାଜପୁର ପୌର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ମହାରାଜ ଯଯାତି କେଶରୀ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ସୀତାରାମ ମହାପାତ୍ର, ସୁପରିଟେଣ୍ଡେଣ୍ଟ ଡାକ୍ତର ମନୋରମା ସ୍ୱାଇଁ, ଅବକାରୀ ଅଧୀକ୍ଷକ ଦିବ୍ୟ କିଶୋର ଟଣ୍ଡେଲ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ସାଇବର ଅପରାଧ ଓ ଏହାର ନିରାକରଣ ଓ ସଚେତନତା ନିମନ୍ତେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ପରିଶେଷରେ ସାଇବର ଅପରାଧ ସଚେତନତା ନିମନ୍ତେ ଏକ ସଚେତନତା ରଥକୁ ବିଧାୟିକା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାରେ ଭ୍ରମଣ କରି ସମସ୍ତଙ୍କୁ ସାଇବର ଅପରାଧ ସଚେତନତା ବାର୍ତ୍ତା ପହଞ୍ଚାଇବାକୁ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶ୍ଚିତ ଭାବରେ ଇଏ ପ୍ରୟାସ ହଉଛି ମାନେ ସମସ୍ତଙ୍କ ପାଇଁ ଭଲ କାର୍ଯ୍ୟକ୍ରମ। ତେଣୁ ଆମେ କେତେ ଦୂର ସଚେତନ ହେଇପାରିବା ଆଉ କେତେ ଦୂର ପ୍ରଶାସନ ଆମକୁ ସଚେତନ କରିପାରିବେ, ସେଇଟା ହଉଛି ଜନସାଧାରଣଙ୍କ ର ପାଖରେ ନିଷ୍ପତ୍ତି। ତେଣୁ ଆଜି ଯୋଉଥିପାଇଁ ହଉଛି, ଏଟାକୁ ଆମେ ଆଗେ ଭାବିବା ଯେ ଆଜିକି କ୍ରାଇମ ଆଉ ସାଇବର କ୍ରାଇମ କାହିଁକି ବଢି ବଢି ଯାଉଛି। ଯେ ମୋ କଥା, ସରକାର ଆଜି କହୁଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, ସବୁ କରୁଛନ୍ତି ଠିକ, କିନ୍ତୁ ଯଦି ଆମେ ସରକାର ଏଇ ଗୋଟେ ଜିନିଷ ଯଦି କରିଦେବେ, ଯୋଉଟା କି ଇସ୍ତାହାର ଦେଇଥିଲେ ମଦମୁକ୍ତ କରିବା ପାଇଁ ସାରା ଓଡିଶାକୁ, ଯଦି ଗୋଟେ ଜିନିଷ କରିଦେବେ, ତାହେଲେ ଆଜି ଏସବୁର ସମ୍ମୁଖୀନ ହବାକୁ ସାଧାରଣ ଲୋକଙ୍କୁ ପଡିବ ନାହିଁ। ଦିନକୁ ଦିନ ଦେଖିବେ, ଆଜି ଓଡିଶାରେ କ୍ରାଇମ ବଢି ବଢି ଚାଲିଛି ଆଉ ସାଇବର କ୍ରାଇମ ମଧ୍ୟ ବଢି ବଢି ଚାଲିଛି। ଯଦି ଆମେ ଏଇ କାର୍ଯ୍ୟକ୍ରମକୁ ନେଇକି ଲୋକ ପାଖରେ ପହଞ୍ଚେଇଲେ, ଦେଖିବେ ଗାଁ ଗହଳିରେ ଆଜିକାଲି ଯାହା ଦୋକାନ ମାନଙ୍କରେ ଯାହା ହଉଥିଲା, ଗାଁ ଗହଳିରେ ଦେଖିବେ ଆଜିକାଲି ଚୋରା ମଦ ବିକ୍ରି ହଉଛି, ଡ୍ରଗ୍ସ ବିକ୍ରି ହଉଛି। ଏମିତି ଜାଗା ନାହିଁ ଯେ କୋଉଠି ସେ ଜିନିଷ ବିକ୍ରି ହଉନି, ଲୋକ ଖାଉଛନ୍ତି। ପ୍ରଥମତଃ ଆଗେ ଯଦି ଆମେ ତାକୁ ଦେଖିବା, ତାକୁ ଆଗେ ଲୋକଙ୍କୁ ସଚେତନ କରିବା, ସରକାର ସଚେତନ ଏଇଟା କରିବେ, ତାହେଲେ ନିଶ୍ଚିତ ଭାବରେ କ୍ରାଇମ ଆଉ ସାଇବର କ୍ରାଇମ ବନ୍ଦ ହେଇଯିବ ବୋଲି ମୋର ଭରସା ଆଉ ବିଶ୍ୱାସ।
ଟି ଆଣ୍ଡ ଇଣ୍ଟରନେଟ ଯୁଗରେ ଆମେ କୌଣସି ଜିନିଷଟାକୁ ଆଉ ଆଭଏଡ କରିପାରିବାନି। ଟେକ୍ନୋଲୋଜି ଆମ ଜୀବନର ଗୋଟେ ଅଙ୍ଗ ହେଇସାରିଛି, କିନ୍ତୁ ଟେକ୍ନୋଲୋଜି ସହିତ ତାର ଅନ୍ୟ ଦିଗଟା ବି ଆସେ, ଯୋଉଥିରେ ଆମକୁ କ୍ଷତି ପକାଏ, ଯୋଉମାନେ ତାକୁ ମିସୟୁଜ କରନ୍ତି। ମିସୟୁଜ ତାଙ୍କ ଛୋଟ ଲୋଭ, ତାଙ୍କ ଗ୍ରିଡରେ, ତାଙ୍କ ଖରାପ ସୋସିଆଲାଇଜେସନ ସେମାନେ କରନ୍ତି। ବଟ୍ ଟେକ୍ନୋଲୋଜି ଆଉ ଗୋଟେ ବ୍ୟୁଟି ହଉଛି କି ସେଟା ତାର ବି ସେ ନିଜର ସଲ୍ୟୁସନ ରଖିଥାଏ, କେମିତି କ୍ଷତିଟା କମ ହେଇପାରିବ। ସେଇଗୁଡାକ ଉପରେ ବେଶୀ ଲୋକଙ୍କୁ ସଚେତନ କରିବା ପାଇଁ, କଣ କଣ କଲେ କ୍ଷତି ହବନି, ଲୋକମାନେ ତାଙ୍କୁ ଠକେଇ କରିପାରିବେନି, ସେ ବିଷୟରେ ଆମକୁ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଠିକ ସମୟ ସାପେକ୍ଷ ଗୋଟେ ବଢିଆ ପଦକ୍ଷେପ ନେଇଛନ୍ତି, ଯେତେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି। ଏକ ତ କେମିତି ଠକେଇକୁ ଆଭଏଡ କରିପାରିବା, କେମିତି ତାର ଖରାପ ଦିଗ ପ୍ରତି ଆମେ ସଚେତନ ହେଇପାରିବା। ଦ୍ୱିତୀୟ କଥା ହଉଛି, ଯିଏ ବି କ୍ଷତିରେ ପଡିଗଲେ କେମିତି ତୁରନ୍ତ ପୋଲିସର ହେଲ୍ପ ନେବେ। ସେମାନେ ଗୋଟେ ସାଇବର ୱିଙ୍ଗସ୍ ଅଛନ୍ତି, ସେମାନେ ତୁରନ୍ତ ତ ଯଦି ପଦକ୍ଷେପ ନିଆଯାଏ, ସେଟା ଠକିରୁ, ଯେମିତି ବ୍ୟାଙ୍କ ଠକେଇ ହେଲା କି ଟଙ୍କା ଆଉ କିଛି ଠକେଇ ହେଲା, ତାକୁ କେମିତି ଆଭଏଡ କରିହବ, ସେଇ ବିଷୟରେ ମତେ ଲାଗୁଛି ଠିକ ଠିକ ଟାଇମରେ ଠିକ ଗୋଟେ ପଦକ୍ଷେପ ସେ ନେଇଛନ୍ତି। ଲୋକଙ୍କ ଭିତରେ ଆୱାରନେସ୍ କରିବା ପାଇଁ ସୁନ୍ଦର ସଚେତନତା ରଥ ବି ସେ ଗୋଟେ ଗଢଉଛନ୍ତି, ଯୋଉଟା ଜିଲ୍ଲା ସାରା ବୁଲିବ, ଗୋଟେ ଟାଇମ ପିରିୟଡ ଲୋକଙ୍କୁ ସଚେତନ କରିବ। ମତେ ଠିକ ଏଭଳିଆ ଚାଲିଲେ ଲୋକମାନେ ଧୀରେ ଧୀରେ କନସିୟସ୍ ହେବେ, ଟେକ୍ନୋଲୋଜିକୁ ଠିକ ଭାବେ ବ୍ୟବହାର କରିବେ। ଆଉ ଆମ ଭାବୁଛି ଆମେ କ୍ଷତିକୁ ଧୀରେ ଧୀରେ ଲିମିଟ କରିଦେଇପାରିବା ଯଦି ଲୋକଙ୍କୁ ସଚେତନ।